ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବନ୍ଧୁ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ବର୍ତ୍ତମାନ ମୁଁ ଆଜି ପହଞ୍ଚି ଯାଇଛି କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଅଡ଼ମପୁର ଗାଁରେ। ଗାଁରେ ଅଛି ବହୁତ ସୁନ୍ଦର, ବହୁତ ବଡ଼ ଆକାରରେ ଗୋଟେ ଶନି ମନ୍ଦିର। ସାଙ୍ଗରେ ମୋର ଅଛନ୍ତି ମାଳିକା ବିଶାରଦ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଆମେ ଯେଉଁ ପୀଠରେ ବର୍ତ୍ତମାନ ପହଞ୍ଚି ଯାଇଛେ, ଆଜି ଶନିବାର, ଭକ୍ତମାନଙ୍କର ବହୁତ ଭିଡ଼ ବି ଲାଗିଲାଣି। କ'ଣ ଶନିଙ୍କର ମାହାତ୍ମ୍ୟ ରହିଛି?
ଶନିଙ୍କର ମାହାତ୍ମ୍ୟ ତ ନବଗ୍ରହଙ୍କ ଭିତରେ ଗ୍ରହରାଜ ହେଉଛନ୍ତି ଶନି। ଶନି ମହାଗ୍ରହଙ୍କ ଉପରେ କଥା ଅଛି, ନୀଳାଞ୍ଜନ ସମଭ୍ରାସମ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତ ତଂ ନମାମି ଶନିଶ୍ଚରମ। ଶନି ମହାଗ୍ରହଙ୍କର ବାପା ହେଉଛନ୍ତି ସ୍ୱୟଂ ସୂର୍ଯ୍ୟନାରାୟଣ, ତାଙ୍କର ମା ହେଉଛନ୍ତି ଛାୟା। ଏବଂ ମହାଦେବ ଶିବଙ୍କର ବରଲାଭ କରିକିରି ଶନି ଗ୍ରହ ମଣ୍ଡଳ ଭିତରେ ରାଜପଦ ପାଇଥିଲେ ଏବଂ ପ୍ରତ୍ୟେକ ବ୍ୟକ୍ତିର ଭାଗ୍ୟ ବିଧାତା ଏବଂ କର୍ମଫଳକୁ ଦଣ୍ଡ ବିଧାନ କରନ୍ତି ଶନି ମହାଗ୍ରହ। ଶନି ମହାଗ୍ରହ କାହାକୁ ଛାଡ଼ନ୍ତି ନାହିଁ। ଆମେ ଶନିବାର ଶନିଙ୍କୁ ମହାଗ୍ରହଙ୍କୁ ଦର୍ଶନ ବିଧି କରୁଛେ ସତ୍ୟ, କିନ୍ତୁ ନିଜ କର୍ମମୟ ଜୀବନରେ କର୍ମକୁ ଯଦି ଆମେ ଶୃଙ୍ଖଳାତ ଭାବରେ ନ କରିବା, ଅପକର୍ମ କରୁଥିବା, ଶନି ମହାଗ୍ରହ ନିଶ୍ଚିତ ଦଣ୍ଡିତ କରିବେ। ଗୋଟେ କଥା ଅଛି, ଶନି ମହାଗ୍ରହ ନିଜେ କହିଛନ୍ତି ରାଜା ଦଶରଥଙ୍କୁ, ମୁଁ ନଥିଲେ ଲୋକ ଗର୍ବ ଭାବ ମନେ ଧରି, ନ ମାନନ୍ତେ ଗୋ ବ୍ରାହ୍ମଣ ଅବା ଗୁରୁ ନାରୀ, ଯିବେ ଦୁଇ ଦୁଇ ଥର 7.5 ବର୍ଷ, ଜୀବନ ହସ୍ତିକୁ ଯେନେ ମୋ ଦଶା ଅଙ୍କୁଶ। କହିଲେ ହାତୀଟା ଯେତେବେଳେ ଅମାନିଆ ହେଇଯାଏ, ପାଗଳ ହେଇଯାଏ, ଗଛ ବୃକ୍ଷ ଭାଙ୍ଗେ, ଜନବସତି ଉଜାଡ଼ି ଦିଏ, ତାକୁ କ'ଣ କରନ୍ତି ନା ଦଣ୍ଡ ବିଧାନ କରାଇ ଦିଏ, ଅଙ୍କୁଶରେ ମାହୁନ୍ତ ତାକୁ ସବାଟ କରେ, ଅଙ୍କୁଶ ଲଗେଇକିରି।
ମାଉଁସ ଅଙ୍କୁଶ ଲଗେଇକି।
କିନ୍ତୁ ଯେତେବେଳେ ମନୁଷ୍ୟ ତାର କର୍ମମୟ ଜୀବନରେ, ମନୁଷ୍ୟ ହଉ, ପଶୁ ହଉ, ପକ୍ଷୀ ହଉ, ଦେବତା ହଉ, ଗନ୍ଧର୍ବ ହଉ, ଯକ୍ଷ ରକ୍ଷ ବିଦ୍ୟାଧର ଯିଏ ବି ହୁଅନ୍ତୁ, ଦେବତା ମଧ୍ୟ ବାଦ ପଡ଼ିନାହାନ୍ତି। ନିଜେ ଶନିଦେବ କହିଛନ୍ତି, ମୋର ଦଶା ବଳେ ବ୍ରହ୍ମା ଶିବ ଚକ୍ରଧର, କେହି ଥରଟିଏ ହେଲେ ନ ପାଏ ନିସ୍ତାର। କହିବାର ତାତ୍ପର୍ଯ୍ୟ, ଶନି ମହାଗ୍ରହଙ୍କର କୋପ ଦୃଷ୍ଟି ପଡ଼ିବାରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ, ଶିବଙ୍କୁ ମଧ୍ୟ ମହାଗ୍ରହଙ୍କର କୋପ ଦୃଷ୍ଟି ଛାଡ଼ି ନାହିଁ। ଗୋଟେ ଉଦାହରଣ ନେବା। ଥରେ ଶିବ ଭଗବାନ ଜାଣିଲେ ତାଙ୍କ ରାଶିରେ ଶନି ଚଳୁଛନ୍ତି। ଭଗବାନ ଶଙ୍କର କହିଲେ, ହେ ଶନି, ତୁ ମୋ ରାଶିରେ ପ୍ରବେଶ କରୁଛୁ, ବେଶୀ ଦିନ ମାତ୍ର ଗୋଟିଏ ଦିନ ଆ। ଶନି କହିଲେ, ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶରେ ଗୋଟାଏ ଦିନ ଆପଣଙ୍କ ରାଶିରେ ମୁଁ ଚଳିବି। ତ ଭଗବାନ ଶିବଙ୍କ ରାଶିରେ ଶନି ମହାଗ୍ରହ ପ୍ରବେଶ କଲା ପୂର୍ବରୁ ଶିବ ଚିନ୍ତା କଲେ ହଡ଼ବଡ଼ିଆଟା ଛାଡ଼ିବନି। ଶିବ କ'ଣ କଲେ ନା ଗୋଟେ ହାତୀ ରୂପ ଧରିଲେ, ମର୍ତ୍ତ୍ୟକୁ ପଳେଇ ଆସିଲେ, ଜଙ୍ଗଲ ଭିତରେ ପଶି ଡାଳ ପତ୍ର ଖାଉଛୁ ସକାଳ ସନ୍ଧ୍ୟା। ଶନି ଆଉ ଖୋଜି ଖୋଜି ପାଇଲେନି। ଶନି କହିଲେ, ପ୍ରଭୁ, ଆପଣଙ୍କ ରାଶିରେ ମୁଁ ପ୍ରବେଶ କଲେ ତ ଆପଣ ଗଲେ କୁଆଡ଼େ? ଶିବ କହିଲେ, ବାବା, ତତେ ମୁଁ ଭୁଲେଇ ଦେଲି, ତୋର ଗୋଟାଏ ମୁଣ୍ଡ, ମୋର ହେଉଛି 5 ମୁଣ୍ଡ, ତୋର 2ଟା ଆଖି, ମୋର 15 ଆଖି। ତେଣୁ ମୁଁ ହାତୀ ହେଇକିରି ଜଙ୍ଗଲରେ ଘାସ ପତ୍ର ଖାଉଥିଲି, ତୋ ଦୋସ୍ତି ମୋ ଉପରେ ପଡ଼ିବ କେତେବେଳେ? ଶନି ହାତ ଯୋଡ଼ି ଦେଲେ, କହିଲେ, ପ୍ରଭୁ, ଯତ୍ର ଯତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର, ଯୋ ଗୁରୁ ସର୍ବଦେବାନ ଏ କାରାୟ ନମ ନମ। କହିଲେ, ଆପଣ ହେଉଛନ୍ତି ଦେବତାମାନଙ୍କର ଗୁରୁ, ଦେବଦେବ ମହାଦେବ। ମୁଁ ଆପଣଙ୍କ ରାଶିରେ ନ ପଶିଲା ପୂର୍ବରୁ ଭଗବାନ ଶଙ୍କର ଆପଣ ଯଦି ହାତୀଟିଏ ହେଇକିରି ଗଛର ଡାଳ ପତ୍ର ଖାଇଲେ, ତାଠାରୁ ଆଉ ବଡ଼ କଥା କ'ଣ ଅଛି? ମୁଁ ପ୍ରବେଶ କରିଥିଲେ ତାହେଲେ କ'ଣ ନ ହେଇଥାନ୍ତା? ତ ଶିବ ମଧ୍ୟ ରକ୍ଷା ପାଇନାହାନ୍ତି। ତ ପ୍ରିୟ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ଅନୁରୋଧ କରୁଛି, ନୀତି ନିୟମରେ ଚଳିବା, ଶନିବାର ଦିନ ଶନି ମହାଗ୍ରହଙ୍କୁ ଦର୍ଶନ କରିବା ସହିତ ରାଶି ତେଲର ଦୀପଟିଏ ଜାଳିବା, ନଖ ବାଳ କେଶ ଏସବୁ କିଛି କାଟିବାନି, କ୍ଷୌର ହେବାର ବିଧି ଶନିବାର ନାହିଁ। ଶନିବାର ଦିନ ଭିକାରିକି ଭୋଜନ ଦେବା, ଦାନ ପୁଣ୍ୟ କରିବା ଏବଂ ଶନିଙ୍କର ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମ, ପ୍ରତ୍ୟେକ ଶନିବାର ଦିନ ଏହି ମନ୍ତ୍ରକୁ ଜପ କରୁଥିଲେ ମହାଗ୍ରହଙ୍କର କୃପା ପ୍ରାପ୍ତି ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଅ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବାବା ଆପଣଙ୍କୁ ବହୁତ ସୁନ୍ଦର ଭାବରେ ବୁଝାଇଦେଲେ କ'ଣ ହେଇଛି ଶନିଙ୍କର ମାହାତ୍ମ୍ୟ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।